ଜାତିସଂଘ ଜଳବାୟୁ ସମ୍ମିଳନୀରେ କୃଷି ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ। ଅର୍ବାନାଇଜେସନ ଠାକୁ ଅନୁଷ୍ଠିତ COP29 ସମ୍ମିଳନୀରେ ଯୋଗ ଦେଇଛନ୍ତି। ରାଜ୍ୟର ଅଭିନବ ଏବଂ ସ୍ଥାୟୀ କୃଷି ଅଭ୍ୟାସ ଉପରେ ଆଲୋଚନା କରିଛନ୍ତି। ୱାର୍ଲଡ ୱିଦାଉଟ୍ ହଙ୍ଗର ଏବଂ ଖାଦ୍ୟ ଓ କୃଷି ସଂଗଠନ ପକ୍ଷରୁ ଆୟୋଜିତ ଅଧିବେଶନରେ ଯୋଗଦେଇ ସେ ଓଡ଼ିଶାର ସଫଳ କାହାଣୀ ବର୍ଣ୍ଣନା କରିଛନ୍ତି। ରାଜ୍ୟର କୃଷି ବିକାଶ ପାଇଁ ପରିବେଶ ଦୃଷ୍ଟିକୋଣ ଓ କୃଷକ ପ୍ରେମୀ ଭାବରେ ପରିଚିତ ଡକ୍ଟର ଅରବିନ୍ଦ ପାଢ଼ୀଙ୍କର ଏହି ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦାନ କୃଷି ବିଭାଗ କାର୍ଯ୍ୟକାରୀ କରିଥିବା ଉତ୍ତମ କୃଷି ଅଭ୍ୟାସ ଉପରେ ଆଲୋକପାତ କରିଛି। ଗତ ବର୍ଷ ମଧ୍ୟରେ ଭାରତୀୟ ପ୍ରତିନିଧି ଦଳର ଅଂଶ ଭାବେ ଦୁବାଇରେ ଅନୁଷ୍ଠିତ COP29ରେ ଅଂଶଗ୍ରହଣ କରିଥିଲେ ଏବଂ ଇଣ୍ଡିଆ ପ୍ୟାଭିଲିୟନରେ ବକ୍ତା ଭାବରେ ଯୋଗ ଦେଇଥିଲେ।
When everybody is talking about the regenerative or resilient agro-food systems, they are talking about the conservation or the promotion of agro-biodiversity. Of course, there are attempts by the civil society organizations and others, but in my view, the public sector engagement will be very crucial for conservation and promotion of agro-biodiversity. So, from the policy side, from the public sector side, it should be walk the talk and not only talk.